ଦର୍ଶକ ବନ୍ଧୁ, ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ ରୋଗୀଙ୍କ ସେବା ବଦଳରେ ଶୋଷଣ ହେଉଅଛି। ଲଞ୍ଚ ବ୍ରେକ୍ ନାଁରେ ଡାକ୍ତରଙ୍କ ଦେଖା ନାହିଁ। ଦକ୍ଷିଣ ଓଡ଼ିଶାରେ ସବୁଠାରୁ ବଡ଼ ସରକାରୀ ଚିକିତ୍ସାଳୟ ହେଉଛି ଏମ୍କେସିଜି ମେଡ଼ିକାଲ କଲେଜ। ହେଲେ ଏହି ହସ୍ପିଟାଲରେ ଚିକିତ୍ସା ବ୍ୟବସ୍ଥା ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ଅଭିଯୋଗ ଅନୁଯାୟୀ, ଡାକ୍ତରଙ୍କ ମନମୁଖୀ ଶାସନ ଯୋଗୁଁ ସାଧାରଣ ଲୋକ ବହୁତ ହଇରାଣ ମଧ୍ୟ ହେଉଛନ୍ତି। କାହିଁକି ନା ଲଞ୍ଚ ବ୍ରେକ୍ ନାଁରେ ବିଳମ୍ବ ହେଉଛି। ସ୍ଥାନୀୟ ଲୋକଙ୍କ କଥା କହିବା ଅନୁସାରେ, ଡାକ୍ତରମାନେ ମଧ୍ୟାହ୍ନ ଭୋଜନ ପାଇଁ ଦିନ 1ରୁ ଯାଇ ଫେରୁନାହାନ୍ତି। ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଅପରାହ୍ନ 3ଟା ପର୍ଯ୍ୟନ୍ତ ଲାଇନରେ ଛିଡ଼ା ହୋଇଛନ୍ତି। ଅପେକ୍ଷା କରୁଥିଲେ ମଧ୍ୟ କୌଣସି ଡାକ୍ତର କିମ୍ବା ଉପଯୁକ୍ତ କର୍ମଚାରୀ ସେମାନଙ୍କୁ ଦେଖିବାକୁ ଆସୁନାହାନ୍ତି। ଦୂର ଦୂରରୁ ଆସୁଥିବା ଶତାଧିକ ରୋଗୀ ଭୋକ ଶୋଷରେ ଅପେକ୍ଷା କରି ରହୁଛନ୍ତି ଡାକ୍ତର ବାବୁ ପାଇଁ। ଜଣେ ବ୍ୟକ୍ତି ତାଙ୍କ ମାଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ କୋହଭରା କଣ୍ଠରେ କହିଛନ୍ତି ଯେ ତାଙ୍କ ମା ବହୁତ କଷ୍ଟ ସହୁଛନ୍ତି, କିନ୍ତୁ କେହି ଶୁଣିବାକୁ ନାହାନ୍ତି ଏବଂ ଏଠାରେ କର୍ତ୍ତୃପକ୍ଷ ମଧ୍ୟ ନୀରବତା। ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ନଜରରେ ଏହିସବୁ ଘଟଣା ଥାଇ ମଧ୍ୟ ସେମାନେ ନୀରବ ରହିବା ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ତେବେ ଦର୍ଶକ ବନ୍ଧୁ, ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ଏମ୍କେସିଜିରେ ଡାକ୍ତରଙ୍କ ଅନୁପସ୍ଥିତିରେ ଏବଂ ଅବହେଳା ଯୋଗୁଁ ଅନେକ ଉତ୍ତେଜନା ଦେଖାଯାଇଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ କି ଗରିବ ରୋଗୀଟିଏ ଉପଯୁକ୍ତ ସମୟରେ ଚିକିତ୍ସା ପାଇବାକୁ ବଞ୍ଚିତ ହେଉଛି। ତେବେ ଜନସାଧାରଣଙ୍କର ଦାବି ହେଉଛି ଯେ ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଧ୍ୟାନ ଦେଇ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ରୋଗୀ ସେବା ସୁନିଶ୍ଚିତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ପରାମର୍ଶ, ଯଦି ଅବସ୍ଥା ବହୁତ ଜଟିଳ ଅଛି, ଆପଣ ତୁରନ୍ତ ମେଡ଼ିକାଲରେ ସୁପରିଟେଣ୍ଡେଣ୍ଟ କିମ୍ବା ହେଲ୍ପ ଡେସ୍କରେ ଅଭିଯୋଗ କରନ୍ତୁ। ଏହା ସହିତ ଆପଣ ମୋ ସରକାର କିମ୍ବା ସ୍ୱାସ୍ଥ୍ୟ ବିଭାଗକୁ ଟ୍ୱିଟରେ, ଏକ୍ସରେ ମଧ୍ୟ ଜଣାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏମ୍କେସିଜିରେ ଏହିଭଳି ଖବର ଆପଣମାନଙ୍କୁ କେତେ ବା ଦୁଃଖ ପହଞ୍ଚାଇଛି, ତାହା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ପରବର୍ତ୍ତୀ ଭିଡ଼ିଓରେ।